ପଞ୍ଚମ ଅଧ୍ୟାୟ, କର୍ମସନ୍ନ୍ୟାସ ଯୋଗ। କର୍ମଯୋଗ ତଥା ସାଂଖ୍ୟଯୋଗ ନିଷ୍ଠା ଏହି ଅଧ୍ୟାୟରେ ସନ୍ନିବେଶିତ ହୋଇଛି। ସନ୍ନ୍ୟାସ ଓ କର୍ମଯୋଗ ଦୁଇଟି ମୁଖ୍ୟ ପଦ ଥିଲେ ବି କର୍ମତ୍ୟାଗ ଅପେକ୍ଷା କର୍ମଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ସାଂଖ୍ୟଯୋଗୀଙ୍କ ଅନ୍ତିମ ସ୍ଥିତି ଓ ଜ୍ଞାନୀ ମହାପୁରୁଷମାନଙ୍କର ଲକ୍ଷଣ ଆଲୋଚିତ ହୋଇଛି।
ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ପ୍ରକାଶିଲ ଗୀତା ତତ୍ତ୍ୱ ହୋଇ ସଦୟ। ରହି ସଂସାର ବନ୍ଧନେ ମଜି ଈଶ୍ୱର ଚିନ୍ତନେ, ବିଷୟାସକ୍ତ ନ ହୋଇ ତତ୍ତ୍ୱଜ୍ଞାନେ ଦୃଢ଼ ରହି ସନ୍ନ୍ୟାସତ୍ୱ ମିଳିଥାଏ ନାହିଁ ସନ୍ଦେହ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଆସକ୍ତି ବିହୀନ କର୍ମ କରିଥିବା ଯୋଗୀ ଜନ ଧ୍ୟାନେ ସଦା ଲିପ୍ତ ରହି ମୁକ୍ତି ପଥ ପ୍ରାପ୍ତି ପାଇଁ କର୍ମ ସନ୍ନ୍ୟାସ ଯୋଗ ଏ ମୁଖ୍ୟ ପାଥେୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ।